ଜହ ହେଇଗଲା କହୁଛୁ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ହେଲା ଗୁରୁବାର ଆଉ ଟାଇମ୍ ହେଇଗଲାନ 9:30। ତ ଯାଉଁ ଆଜିକା ଆମର ବାରିଆଡ଼କେ ଯିମା। ଆଜି ମୁଇଁ ବାରିଆଡ଼ୁ ଶାଗ୍ ତୁଲମି ଆଉ ତା ରେସିପି ଦେଖାମି। ତା ରେସିପି ସମସ୍ତେ ଜାନିଛନ୍, ବାସ୍ ମୁଇଁ ମୋର୍ ରେସିପିଟା ସେୟାର କରମି। ତ ଚାଲୁନ୍, ଆମର ବାରିଆଡ଼େ କାଁ ଶାଗ୍ ହେଇଛି ଯେ ଦେଖମା ଆଉ ତୁଲମା। ତ ଇଟା ମୁଇଁ ଆସିଗଲି ବାରିଆଡ଼େ ଆଉ ଇନ ଦୁଇଟା ମୁନଗା ଶାଗ୍ ଗଛ ଅଛେ। ତାର୍ ମାନେ ଆଜି ଆମେ ମୁନଗା ଶାଗ୍ ତୁଲମା। ତ ଦୁଇଟା ଗଛ ଅଛେ ଆଉ ପୁରା ଦୁଇଟା ବଡ଼ ବଡ଼ ଗଛ ଅଛେ। ତ ଦେଖୁ କେନ୍ ଠାନୁ ତୁଲମି ଭାବୁଛେ ମୁଇଁ। ଏଇଟା କେନୁ ତୁଲମା, ମୁଇଁ ତ କେବେ ନାଇଁ ତୁଲି। ଇଟା ତଲୁ ଟିକେ ଟିକେ ତୁଲି ଦେଲେ ହେବା ନାଇଁ ମା? ଇ ତଲୁ ଟିକେ ଟିକେ ତୁଲି ଦେଲେ ହେବା ତ। ହଁ, କେନଟା ତୁଲମି? ନାଇଁ ଲାଗେ ଏଟା ଟେଷ୍ଟ। ବୋଲେ ଇ ଗଛଟା ଟେଷ୍ଟ ନାଇଁ ଲାଗେ ପରେ ଶାଗ୍, ହେଥିଲାଗି ଇ ଗଛଟା ଟେଷ୍ଟ ଲାଗ୍ସି। ତ ଇ ଗଛୁ ତୁଲମା କହିଲେ ମା। ଦେଖୁନ୍ କେନ୍ତା ପୁରା ମସ୍ତ ହେଇଛେ ଶାଗ୍, ପୁରା ଏକଦମ କହଲିଟା ଅଛି ଏଟା ତଲକେ ତଲକେ। ତ ତଲୁ ତୁଲି ପକାଲେ ହେବା, ସଫିସିଏଣ୍ଟ ଅଛେ ତଲେ। ଏଇଟା ଦେଖୁନ୍।
ଜହ ହେଇଗଲା କହୁଛୁ ହେଇଛି।
କି ବା? ତ ଏତ୍କି ମୁନଗା ଶାଗ୍ ଇଟା ଆମେ ଆନିଛୁଁ ଆଉ ଏଇଟା ଆମେ ଦୁଇ ଜଣ ନ ଖାଏମୁ, ମାନେ ମା ଆଉ ମୁଇଁ ଖାଏମୁ, ତ ହେଥିଲାଗି କମ୍ ଆନିଛେଁ। ତ ବାକି ମାନେ ଆଉ କେହି ନାଇଁ ଖାନ୍। ତ ଆଜି ମୁଇଁ ଏଇଟା ମୁଗ୍ ଡାଲି ଦେଇକରି ବନାମି ମୁନଗା ଶାଗଟା। ତ ଚାଲୁନ୍, ଆଗ ଏଟାକେ ଆମେ ଭଲସେ ବାଛି ବୁଛା ଦେମା। ଇଟା ମୁନଗା ଶାଗ୍ ବାଛବାର୍ ଲାଗି ଟିକେ ବେଶୀ ଟାଇମ୍ ଲାଗ୍ସି ଆଉ ଏକଦମ ଗୋଟେ ଗୋଟେ କରି ପତର ଅଲଗା ଅଲଗା କରି କାଢ଼ବାର୍ ଲାଗି ପଡ଼୍ସି। ଆଉ ଏଥିରେ ଯେ ଛୋଟ ଛୋଟ ତାର୍ ମାନେ ସେ ନଡ଼ା ଥିଲେ ବି ଭଲ୍ ନାଇଁ ଲାଗେ। ତ ମୁଇଁ ତ ପୁରାପୁରି କାଢ଼୍ସି ସବୁ, ପୁରା ପତର ଅଲଗା ଅଲଗା କର୍ସି, ତ ବହୁତ ଟାଇମ୍ ଟିକେ ଲାଗିଯାଏସି ହେଥିଲାଗି। ତ ମୁନଗା ଶାଗ୍ କହେସନ୍, ମୁନଗା ଶାଗ୍ ବହୁତ ଭିଟାମିନ୍। ସତ୍ କଥା, ମୁନଗା ଆଉ ମୁନଗା ଶାଗ୍ ଦୁଇଟା ଏକଦମ ପୁରା ମାନେ ଗୋଟେ ମେଡ଼ିସିନ୍ ଟାଇପ୍ର ହିଁ ଆଏ, ମେଡ଼ିସିନ୍ ଏତ୍କି କାମ କର୍ସି। ବାକି ଫିର୍ ବି ଆମେ ବହୁତ କମ୍ ହିଁ ଖାଏସୁଁ। ଘରେ ଗଛ ଥାଇ କରି ବି କମ୍ ଖାଏସୁଁ। ଆଉ ଘରେ ଯେନ୍ ଜିନିଷ୍ ଥିସି ତ ପ୍ରାୟ ହେନ୍ତା ହିଁ ହେସି କି ସେ ଜିନିଷଟାକେ ଆମେ କମ୍ ୟୁଜ୍ କର୍ସୁଁ। ଇଟା ଯଦି ଗଛ ନାଇଁ ଥିତା ବେଲେ ମାର୍କେଟରୁ କିନି ଆନି ଆନି କରି ଖାଏତୁ। ତ ଠିକ୍ ଅଛି, ମୁଇଁ ଚାଲୁନ୍ ବାଛି ଦେଇକିରି ବନାମି ଏଇଟା। ତ ଏଇଟା ମୁଇଁ ଇହାଦେ ଫେର୍ ଏଇଟା ଚାହା ବସଉଥିଲି ଆଉ ଏଇଟା ଟାଇମ୍ ହେଇଥିଲାନ 10:30, ନାଇଁ, 10 ବାଜିଥିଲାନ। ଆଉ ଭାବୁଥିଲି କି ଜଲ୍ଦି ଜଲ୍ଦି ଶାଗ୍ ସୁଗା ରାନ୍ଧି ରୁନ୍ଧା ଦେଲେ ଜଲ୍ଦି ଟାଇମ୍ ମାନେ ହେଇଯିବା, ମିଷ୍ଟି ଆସିଯିବା ବୋଲି ଜଲ୍ଦି ରନ୍ଧା ସାରିଦେମି ଭାବୁଥିଲି। ବଟ୍ ଏତ୍କି ବେଲେ କାଁ ହେଲା, ଜଣେ ଗେଷ୍ଟ ଆସିଲେ ବାପାଙ୍କ ନେଇକି। ତ ଏଇଟା ହେଇଥିଲା ତାଙ୍କ ଲାଗି ବୋଲି ସବୁ ଫେର୍ ଚାହା ଚୁଇ ବନାବାର୍ ଲାଗି ପଡ଼ଲା। ତ ମୋତେ ବହୁତ ଲେଟ୍ ହେଇଗଲା ଆଉ ଥରେ ଶାଗ୍ ବନାବା ଲାଗି। ତାର୍ ସାଙ୍ଗେ ଫେର୍ ଅଲଗା ଜିନିଷ୍ ବି ଥିଲା ରାନ୍ଧବାରଟା।
ଆଉ ଠିକ୍ ଏତ୍କି ଟାଇମ୍ରେ ଲାଇଟ୍ ବି ପଲାଲା। ତ ଚାହା ଫେର୍ ମୁଇଁ ଆଉଥରେ ଗ୍ୟାସ୍ରେ ବସାଲି, ମାନେ ଗ୍ୟାସ୍ ଚୁଲାରେ ବସାଲି। ତ ଇଆଡ଼େ ମୋ ରନ୍ଧା ବି ଲେଟ୍ ହେଇଯାଉଥିଲା ନ। ତ ସାଙ୍ଗମାନେ, ଚାଲୁନ୍ ଫାଇନାଲି ଶାଗ୍ ରାନ୍ଧମା ଇହାଦେ। ଆଉ ଟାଇମ୍ ବି ଏତ୍କି ବେଲେ ଅଧିକା ହେଇଥିଲା, ମିଷ୍ଟି ବି ଆସି ଯାଇଥିଲାନ। ତ ଚାଲୁନ୍ ଦେଖୁନ୍ ମୁଇଁ କେନ୍ତା ବନଉଛେଁ, ଆଉ ସବ୍ କେନ୍ତା କେନ୍ତା ବନାସନ୍ ଯେ ସବକର୍ ଅଲଗା ଅଲଗା ତରିକା ଥିସି। ଆଉ ଇ ମୁଗ୍ ଡାଲିଟା ମୁଇଁ ଆଉ ଆଜିର ଫ୍ରେଶଟା ନାଇଁ ବନେଇ, କାଲି ମୁଗ୍ ଡାଲି ବନେଇଥିଲୁ, ସେଥିରୁ ଗିନେ ରଖିଦେଇଥିଲି। ତ ହେଟା ମୁଇଁ ଆଜିକା ୟୁଜ୍ କର୍ମି। ତ ତେଲରେ ମୁଇଁ ଟିକେ ସୋରଷୋ ନେଇଗଲି, ଟିକେ ଏଟା ଲେସୁନ୍ ଆଉ ଶୁଖା ମିର୍ଚା ଦେଇ ଦେଇଛେ। ଆଉ ପିଆଜ ବି ମୁଇଁ କାଟିଥିଲି ଟିକେ, ଏଇଟା ଟିକେ ପିଆଜ ଦେଇ ଦେଇଛେ। ମୁଇଁ ଟିକେ ଟିକେ ଦଉଛେ, କାହେଲେ କି ମୋର୍ ଶାଗ୍ ଟିକେ ଆଏ, ବେଶୀ ବେଶୀ ଦେଲେ ବି ଭଲ୍ ଲାଗ୍ସି। ଆଉ ଲେସୁନ୍ ଆଉ ପିଆଜକେ ଟିକେ ବେଶୀ ନାଇଁ ଭାଜ୍ମା, କମ୍ ହିଁ ଭାଜ୍ମା। ପୁଡ଼ିଗଲେ ତ ଭଲ୍ ନାଇଁ ଲାଗେ। ଆଉ ଲେସୁନ୍ଟା ବେଶୀ ଯଦି ଭାଜି ହେଇଗଲା ହେଲେ ତାର୍ ଗୋଟେ କଡ଼ା ଟେଷ୍ଟ ଆସ୍ସି, ଯେନ୍ଟାକି ଭଲ୍ ନାଇଁ ଲାଗେ। ଆଉ ତାର୍ ଟିକେ କଞ୍ଚା ସ୍ମେଲ୍ ଥିଲେ ହିଁ ଭଲ୍ ଲାଗ୍ବା। ତ ଏଇଟା ମୁଇଁ ଦେଇଦେଲି ଶାଗ୍, ବେଶୀ ନାଇଁ ଭାଜୁ। ଆଉ ତାର୍ପରେ ଆମେ ଦେଇଦେମା ଏଟା ଲୁନ୍ ଟିକେ। ଆଉ ଡାଲିରେ ବି ଲୁନ୍ ଲାଗିଛେ, ତ ମୁଇଁ ପୁରା ଟିକେ ନ ଲୁନ୍ ଦେଇଛେ, ପଛେ ଚାଖି କରି ଦେମିନ। ଆଉ ଶାଗ୍କେ ଟିକେ ବେଶୀ ଟାଇମ୍ ନାଇଁ ଭାଜୁ, କହେସନ୍ ମୁନଗା ଶାଗ୍ ବେଶୀ ଟାଇମ୍ ଭାଜଲେ ପିତା ଲାଗିଯାଏସି, ମା ଏନ୍ତା କହେସନ୍। ତ ଚାଲୁନ୍, ଇହାଦେ ମୁଇଁ ଏଟା ଡାଲି ଦେଇ ଦଉଛେଁ ଏତ୍କି, ଆଉ ଟିକେ ବାଗିର୍ ପାନି ଦେମି, କାହେଲେ କି ଡାଲିଟା ଟିକେ ମୋଟା ହେଇଯାଇଛେ। ଆଉ ଶାଗ୍ ଆଉ ଡାଲିଟା ଟିକେ ଫୁଟବା ବେଲେ ଭଲ୍ ଲାଗ୍ବା। ତ ଦେଖୁନ୍, ମୁଇଁ ଏତ୍କି ବହଲରେ ଏକା ଏଟାକେ ରଖ୍ମି, ବେଶୀ ପାନିଆ ନାଇଁ କରେ କି ବେଶୀ ଶୁଖା ନାଇଁ କରେ, ଅତି ପାନିଆଟା ବି ଭଲ୍ ନାଇଁ ଲାଗେ। ତ ଏତ୍କି ବହଲ୍ ଥି ମୁଇଁ ଏଟା ବନ୍ଦ କରିଦେମି। ତ ଏଟା ଫୁଟିଗଲାନ, ଚାଲୁନ୍ ଏଟାକେ ମୁଇଁ ଏଟା କାଢ଼ି ଦଉଛେଁ। ତ ହେଇଗଲା ମୋର୍ ଶାଗ୍। ତ କେନ୍ତା ଲାଗଲା ମୋର୍ ରେସିପିଟା ବତାବେ। ଆଉ ଏଥି ଟିକେ ଟମାଟର ଦେବାର୍ କଥା ପିଆଜ ସାଙ୍ଗେ, ମୁଇଁ ପାସରି ଦେଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, ଆଉ ଯେନ୍ ଯେନ୍ ମାନେ ବି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଏଇଟା ମୋର୍ ରନ୍ଧା ସରିଲା ବେଲେ ଯେ ମତେ ଟିକେ ଫୁରସତ୍ ମିଲଲା। ତ ଏଇଟା ମିଷ୍ଟିର ସ୍କୁଲର ଆସିଛି, ଏଇଟା ତାର କିଟ୍, ତାର ଆଡ଼ମିସନ୍ କରିଦେଲୁ। ତ ତାପରେ ଏଇଟା କିଟ୍ ଦେଲେ ତାର ସ୍କୁଲର। ତ ଚାଲୁନ୍ ଦେଖମା ତାର କିଟ୍ରେ କାଣା କାଣା ଆସିଛେ ଯେ। ତ ମିଷ୍ଟିଟା ପ୍ଲେ ଗ୍ରୁପ୍ରେ ଅଛେ ଆଉ ସେ ମିଡ୍ ଟର୍ମରୁ ଷ୍ଟାର୍ଟ କଲା। ତ ଏଇଟା 6 ମାସ ପଢ଼ବା ମାନେ ପ୍ଲେ ଗ୍ରୁପ୍ରେ ଯିବା, ଜଷ୍ଟ ଖେଲି ଖୁଲା କରି ଆସ୍ବା। ତ ଏ 6 ମାସର ଲାଗି କାଣା ଦେଇଛନ୍ ଯେ ଏଇଟା ଦେଖମା। ତ ପହଲା ତ ହେଥିରୁ ଏଟା ବାହାରିଲା, ଏଟା ସ୍କୁଲ ବ୍ୟାଗ୍। ଆଉ ହେ ପେପରରେ ଲେଖା ହେଇଛେ ଯେ କିଟ୍ରେ କାଣା କାଣା ଅଛେ ବୋଲି। ତ ଏଇଟା ରେଡ୍ କଲର୍ର ସ୍କୁଲ ବ୍ୟାଗ୍ଟେ ଅଛେ। ତାର ଚେନ୍ଟା ବହୁତ ବଢ଼ିଆ ଅଛେ, ମାନେ ଛୁଆମାନେ ଖୁଲି ପାରବାର୍ ଲାୟକର ଅଛେ। ତ ଏଥିଲାଗି ମତେ ଭଲ୍ ଲାଗଲା, ଆଉ ମିଷ୍ଟି ଖୁଲି ବି ପାରୁଛେ ଏଟା। ତ ପହଲା ବାହାରିଲା ଏଟା ଗୋଟେ କେପ୍ଟେ, ଆଉ ଏଇଟା ବାହାରିଲା ବ୍ଲାକ୍ ବୋର୍ଡ଼ ଛୋଟା, ମାନେ ସିଲେଟ୍ ଯେନ୍ଟା ଟିକେ, ହେଟା ଭଲ୍ ନାଇଁନ, ତାର ଏଜ୍ ମାନେ ବହୁତ ମାନେ ଧାର ଅଛେ ହେ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ଛୋଟ ଡଷ୍ଟରଟେ, ମାନେ ଚଖଡ଼ିରେ ସେ ଲେଖଲା ପରେ ଏଇ ଡଷ୍ଟରରେ ମେଟାବା। ବହୁତ ହିଁ କ୍ୟୁଟ୍ ଲାଗୁଥିଲା ମତେ ଏ ଡଷ୍ଟର। ଆଉ ତାପରେ କାଣା ବାହାରିବା ଦେଖୁ। ତ ଏଇଟା ଗୋଟେ ବାହାରିଲା ଏପ୍ରନ୍। ତ ଏମାନେ କିଛି କଲର୍ ଫଲର୍ କଲେ କି ୱାଟର୍ କଲର୍ କରବେ କି ଆଉଟଡୋରରେ କିଛି ଆକ୍ଟିଭିଟି କଲା ବେଲେ ବୋଧେ ଏପ୍ରନ୍ଟା ପିନ୍ଧବେ, ତାକି ତାଙ୍କ ଡ୍ରେସ୍ ମଇଳା ନାଇଁ ହଉ ବୋଲି। ତ ଦେଖୁନ୍, ଏଟା ୟୁଜ୍ ହେବା କି ନାଇଁ ହୁଏ ଯେ କି ସୋ ସେଟା ଆସିଛେ। ତାରପରେ ଉପର ଚେନ୍ଦି କାଣା ଅଛି ଏଟା ଦେଖମା ଯାଉଁ। ତ ଉପର ଚେନ୍ଦି କିଛି ନାଇଁ ଥାଇ। ଆଉ ତାପରେ ଏଟା ଭିତରେ ବାହାରିଲା ତାର ବହି ମାନେ କେତେଟା। ତ ଦେଇଛନ୍ ଏଟା ୱାର୍କ ବୁକ୍ ଦୁଇଟା ଥିଲା, ପାର୍ଟ 1 ପାର୍ଟ 2 କରି କରି।
ଆଉ ଗୋଟେ ଥିଲା ଡାଏରୀ ଟାଇପ୍ର ଥିଲା ଗୋଟେ। ତ ଚାଲୁନ୍, ଏଇଟା ୱାର୍କବୁକ୍ ଦେଖୁନ୍, ଏଇଟା ଏନ୍ତା ଅଛେ। ଏଥିରେ ବୋଧେ କଲର୍ କରିବେ କାଣା, ଛୁଆମାନେ ଟିକେ ଏଥିରେ ଆକ୍ଟିଭିଟି କିଛି ଶିଖିବେ ଆଉ। ତ ଭଲ୍ ଥିଲା। ଆଉ ମିଷ୍ଟି ତ ଆସୁନ୍ କେ ହିଁ ସେ ସବୁଥି କଲର୍ ମାନେ ଦେଇ ପକାଲା। ଆଉ ସ୍କୁଲରେ କରବୁ ରେ, ନାଇଁ କର ବୋଲି କହିଲି, ତବ୍ ବି ନାଇଁ ମାନଲା ସେ। ଆଉ ହେ ଛୋଟଟା ହଉଛି ତାଙ୍କ ଡାଏରୀ ଟାଇପ୍ର, ମାନେ ଏନ୍ତା ସ୍କୁଲରେ ଘରେ କାଣା କରି କରି ଆନବେ, ହେଟା ସବୁ ଲେଖବାର୍ ଲାଗି ହେନ୍ତା କିଛି ଥିଲା। ଆଉ ଏଟା ଥିଲା ୱାର୍କବୁକ୍, ବାସ୍ ଏତ୍କି ହିଁ ବହି।
Wow, bigger chips. ଦେଖା, ସିଧା ଦେଖା।
ଆଉ ତ ଆଜି ମିଷ୍ଟିର ଲେଜ୍ରେ ଗୋଟେ ପୁରା ଏକଦମ ବଡ଼ ଚିପ୍ସଟେ ଥିଲା, ପୁରା ଏକଦମ ପାପଡ଼ର ସାଇଜ୍ରେ। ତ ମିଷ୍ଟି ଆଜିକା ବହୁତ ଖୁସ୍ ହଉଥିଲା। ଆଉ ମୋତେ ବି ଟିକେ ଅଜୀବ ଲାଗଲା ଦେଖିକିରି, କେତେ ବଡ଼ ଆଲୁ ଚିପ୍ସଟେ, ମାନେ ସେ ହେନ୍ତେ ହିଁ ଟିକେ ନଥିସି ଚିପ୍ସ ଲେଜ୍ରେ, ସେଥିରେ ଗୋଟେ ଯଦି ବଡ଼ଟା ଦେଇଛେ ତ ଆଉ ସାନଟା କେତେ ଦେଇଥିବା। ତ ସେ ଯାହା ବି ହଉ, ଗୋଟେ ବଢ଼େ ଆଲୁର ଚିପ୍ସଟେ ଥିଲା ଏଟା। ତ ଚାଲୁନ୍, ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଥରେ ଗୋଟେ ନୂଆ ଭିଡ଼ିଓ ଥି ଫେର୍ ଦେଖା ହେମା। ତ ବାଏ।